ପହିଲି ରଜ ଦିନ ସଜବାଜ ସହିତ ଏମିତି କିଛି ଯେହେତୁ ଟେଷ୍ଟି ଟେଷ୍ଟି ଆମ ରୋଷେଇ ଘରୁ ଖାଇବା ମିଳିଯିବ, ସତରେ ରଜର ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ତ ଚାଲନ୍ତୁ, ଆଜିର ରେସିପିରେ କ'ଣ ଅଛି ଆପଣ ଦେଲେ ଡିଟେଲ ସେୟାର କରିଛି। ମୁଁ ମୋ ପରିବାର ଦେଖିକି ପଣସ ଆଳୁ ନେଇଯାଇଛି। ତା ସାଥିରେ ଚାଲନ୍ତୁ, ସାଲାଡ଼ ପାଇଁ କିଛି ଯେହେତୁ କାଟି ନେଇଛି। ତ ପ୍ରଥମେ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ପିଆଜ ଲମ୍ବା ଲମ୍ବା କରି କାଟିଛି। ସାଲାଡ଼ ପାଇଁ ଛୋଟ ଛୋଟ କରି ଟମାଟୋ, ଛୋଟ ଛୋଟ କରି ପତ୍ରକୋବି, ତା ସହିତ ଗାଜରକୁ କୋରିଛି। ଏସବୁ ତକୁ ମୁଁ ଯେହେତୁ ଦିନେ ଆଗରୁ କାଟି ଦେଇଥିଲି, କାହିଁକିନା ଆମର ଓଡ଼ିଆ ପରମ୍ପରା ଯେମିତି ଅଛି, ଯେହେତୁ ରଜ ହେଲେ ଗୃହିଣୀମାନେ କିମ୍ବା ଝିଅମାନେ କୌଣସି କାମ କରନ୍ତିନି। ସେଥିପାଇଁ ଦେଖନ୍ତୁ, କାମ ତ ଆମେ ନ କଲେ ହେବନି। ତ ସେଥିପାଇଁ ମୁଁ ଦେଖନ୍ତୁ ଆଗରୁ ଦିନେ ଥିବାରୁ ସବୁ କାଟି ଦେଇଥିଲି। ତାପରେ ଦେଖନ୍ତୁ, ତା ପାଖକୁ ଟମାଟୋ ଯେହେତୁ ଗ୍ରାଇଣ୍ଡର କରି ଦୁଇ ତିନୋଟି ଯେହେତୁ ପେଷ୍ଟ କରିଥିଲି, ତା ଅଦା ରସୁଣ ପେଷ୍ଟ କରିଥିଲି। ଏକାନି ଦେଖନ୍ତୁ, ମୁଁ ଯେହେତୁ ଅଲରେଡ଼ି ତେଲ କଡ଼େଇ ବସେଇଥିଲି। ତେଲ ଗରମ ହେଇସାରିଲା ପରେ ମୁଁ ଯେହେତୁ ପଣସ ପକାଇନେଲି। ପଣସ ଟିକେ ସ୍ଲାଇଡ଼ ବ୍ରାଉନ୍ କରିବାକୁ ଚାହିଁବା, ବେଶୀ ବି ବ୍ରାଉନ୍ କରିବେନି। ଯେହେତୁ ଆମର ବିରିୟାନୀ କରୁଛନ୍ତି, ତ ଏ ପଣସ ମାନେ ଯେହେତୁ ହାର୍ଡ଼ ଅଛି, ତ ସିଝିବନି କଷିଲାରୁ ଟିକେ, ସେଥିପାଇଁ ତେଲରେ ଛାଣିନେଲେ ତ ଅଲରେଡ଼ି ଯେହେତୁ ସେ ଦର ସିଝା ହେଇଯିବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ତ ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ଏଇ ଭାବରେ ଦେଖନ୍ତୁ, ମୁଁ ପକାଇ ନେଲି। 5 ମିନିଟ୍ ଝଲକ ଦେଖନ୍ତୁ, ଟିକେ ବ୍ରାଉନ୍ ହେଇକି ଆସିଛି। ଆପଣ ମୁଁ ତଳକୁ ଓହ୍ଲେଇକି ଦେଖେଇବି, କାହିଁକିନା ଲାଇଟ୍ ହେଲେ ଯେହେତୁ ବେଶୀ ପ୍ରବଳ ପଡ଼ିଯାଉଛି, ଆପଣ ଯେହେତୁ ଦେଖିପାରୁନାହାନ୍ତି। ତ ଚାଲନ୍ତୁ, ଆଳୁ ପକାଇଦେବି। ଆଳୁ ପକାଇ ସାରିଲା ପରେ ଏକାନି ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇଛି, ଦେଖିପାରୁଛନ୍ତି ନା? ଏଇଭଳି ଯେହେତୁ କରିବେ। ତ ଏକାନି ଦେଖନ୍ତୁ, ଆଳୁକୁ ବି ସେମିତି ଭାବରେ ଆମେ କରିନେବା। ଦେଖିପାରୁଛନ୍ତି ନା? ଆଳୁ ତ ଝଟପଟ ଯେହେତୁ ହେଇଯିବ। ତ ଚାଲନ୍ତୁ, ଇଏ ସବୁ ନା ମୁଁ ଦିନେ ପୂର୍ବରୁ ଯେହେତୁ କାଟିକିରି ସବୁ ଫ୍ରିଜରେ ରଖିଦେଇଥିଲି ଷ୍ଟୋରେଜ୍ କରିକିରି, କାହିଁକିନା ଜାଣିଥିଲି ଯେହେତୁ ଗୃହିଣୀ ତ ପରିବା କାଟି ପାରିବେନି, ସେଥିପାଇଁ ମୁଁ ଦିନେ ଆଗରୁ ସବୁ କାଟି ଦେଇଥିଲି। ତ ଚାଲନ୍ତୁ, ଆଳୁ ପଣସ ହେଇଗଲା। ତାପରେ ଏବେ ପିଆଜକୁ ଯେହେତୁ ବିରିୟାନୀ କରିବା, ପିଆଜ ନ ପକାଇଲେ ହେବ କି କହିଲେ? ଆମର ତ ବିରିୟାନୀ ପାଇଁ ତ ଲମ୍ବା ଲମ୍ବା ପିଆଜ ହିଁ କଟାଯିବ। ମୁଁ ପାଞ୍ଚ ଛଅଟି ପିଆଜ ବଡ଼ ସାଇଜ୍ରେ କାଟି ଦେଇଥିଲି। ତ ପଣସ ଆଳୁ କଷେଇ ସାରିଲା ପରେ ଚାଲନ୍ତୁ, ପିଆଜକୁ ବି ଦେଖନ୍ତୁ ବ୍ରାଉନ୍ କରିଦେଲି। ତାକୁ ବି ଯେହେତୁ କାଟିନେବା। କାଟି ସାରିଲା ପରେ ଚାଲନ୍ତୁ, ଏଠି ଡେକ୍ଚି ବସେଇବା। ତ ପଣସ ବିରିୟାନୀ ଆପଣ କରିନାହାନ୍ତି, ତାହେଲେ ଏଇଭଳି କରନ୍ତୁ, ଦେଖିବେ ସୁପର ଟେଷ୍ଟି ଲାଗୁଛି। ଚିକେନ୍ ବିରିୟାନୀ ପରି। ଆପଣ ଥରେ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଏଇ ପଣସ ବିରିୟାନୀ ଆପଣଙ୍କୁ କେମିତି ଲାଗିଲା ଦେଖିକିରି ଯେହେତୁ ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ହଁ, ଯଦି ଟେଷ୍ଟ କରିବାକୁ ଚାହୁଁଛେ, ନିହାତି ଆପଣଙ୍କ ଘରେ ଏଇଭଳି ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ବଡ଼ ଡେକ୍ଚି ମୁଁ ବସେଇ ନେଲି। ବଡ଼ ଡେକ୍ଚି ବସେଇ ଦେଇଦେଲି ପରେ ତାପରେ ତେଲ ପକାଇ ନେଲି। ଆବଶ୍ୟକତା ଅନୁସାରେ ତେଲ ପକାଇକି ଦେଖନ୍ତୁ, ଯେମିତି ଆମେ ପଣସ ଆଳୁ ଯେମିତି କାଟିଦେଲେ, ସେଇଭଳି ଦେଖନ୍ତୁ ପିଆଜ କାଟିନେଲି। ସିମଲା ମରିଚ ବି ଦେଖନ୍ତୁ କାଟିଦେଲି ବୋଲଛି, କାଟିକି ଯେହେତୁ ରଖିଥିଲି ପକାଇ ନେଲି। ତାପରେ ସିମଲା ମରିଚ ବି ଟିକେ ପକାଇ ନେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ପକାଇ ସାରିକି ଏସବୁ ତାକୁ ଟିକେ ହାଲକା ଫୁଲକା ବ୍ରାଉନ୍ କରିଦେଇ ଛାଣିବା। ବ୍ରାଉନ୍ ହେଇସାରିଲା ପରେ ଚାଲନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ଟମାଟୋ ଜୁସ୍, ମୁଁ ତିନୋଟି ନେଇଛି, ତିନୋଟି ଗ୍ରାଇଣ୍ଡର କରି ରଖିଦେଇଥିଲି। ତାପରେ ଚାଲନ୍ତୁ, ଏଥିରେ ସବୁ କିଛି ଘରେଲୁ ମସଲା ଆମେ ପକାଇବା। ପ୍ରଥମରେ ମରିଚ ଗୁଣ୍ଡ, ଆପଣଙ୍କର କେତିକି ରାଗ ଖାଉଥିବେ ସେଇ ଅନୁସାରେ। ତାର କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, ତାପରେ ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା ବି ପକାଇ ପାରିବେ। ତାପରେ ଚାଲନ୍ତୁ, ମୁଁ ଘରେ ଯେହେତୁ ପ୍ରସ୍ତୁତ କରିଛି ମସଲା ଗୁଣ୍ଡ, ତ ସେଇ ମସଲାଟା ମୁଁ ପକାଇ ଦେଇଛି। ସେଇ ମସଲା ପକାଇଲେ ମୋତେ କିଛି ବି ଯେହେତୁ ପକାଇବା ଆବଶ୍ୟକତା ପଡ଼ୁନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଚାଲନ୍ତୁ, ଏଇଠି ଯେଉଁ ଆମେ ଛାଣିକି ରଖିଥିଲେ ପଣସ ଆଳୁକୁ ପକାଇ ନେବା, କାହିଁକିନା ପଣସ ଆଳୁ ପକାଇ ନେଲେ ମସଲା ସହିତ କଷି ବି ହେବ, ତା ସହିତ ଯେଉଁ ଦର ସିଝା ହେଇଥିବ ସିଏ ବି ସିଝିଯିବ। ତ ଚାଲନ୍ତୁ, ତାକୁ 5 ମିନିଟ୍ ଛାଣିବା। ଛାଣି ସାରିଲା ପରେ ଆଉ ଆପଣଙ୍କୁ ଦେଖେଇବି, ପୁରା ଚିକେନ୍ କଷା ପରି ଆପଣଙ୍କୁ ଦେଖାଯିବ। ଦେଖିପାରୁଛେ ନା? ମୁଁ ଯେହେତୁ ତଳକୁ ଡେକ୍ଚି ଓହ୍ଲେଇକିରି ଆପଣଙ୍କୁ ଦେଲେ ସେୟାର କରିବାକୁ ଦେଖେଇ ନେଇଛି। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖିକି ଲାଗୁଛି ଏଇଟା ପଣସ କଷା ପରି, ତ ଚିକେନ୍ କଷା ପରି ଦେଖାଯାଉଛି ନା? ଚିକେନ୍ ପରି ବି ପିସ୍ କଟା ହେଇଛି, ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ତା ସହିତ ଦେଖନ୍ତୁ, ଏଇ ତେଲ ମସଲା ଯେହେତୁ କଷି ହେଇଯିବ। ଅଲରେଡ଼ି ଆମର ତ ଛଣା ହେଇଥିଲା ଆଳୁ ପଣସ, ତା ସହିତ ମସଲା କଷିଲା ଭିତରେ ବି ଟିକେ ସିଝି ଯାଇଛି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଏଇ ମସଲାଟା। ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ବହୁତ କମ୍ ତେଲ ମସଲାରେ ଯେହେତୁ ଆମର ଘରେ ଇଜିଲି ହେଇଯାଉଛି ପଣସ ବିରିୟାନୀ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରା ଯେତେ ପାରିବେ ସେତେ ସେୟାର କରନ୍ତୁ। ଚାଲନ୍ତୁ, ଇଏ ତ କଷାକଷି ହେଇସାରିଛି। ତାପରେ ଏକାନି ଯେହେତୁ ଆମେ ପ୍ରସ୍ତୁତ କରିବା ଭାତ, ତ ଭାତ ପାଇଁ ପ୍ରଥମରେ ପାଣି ନେଇଯିବେ। ଆପଣଙ୍କ ପରିବାର ଦେଖିକିରି କେତିକି ଚାଉଳ ପକାଉଥିବେ ସେଇ ଅନୁସାରେ ଚାଉଳ ନେଇକି ତାକୁ ଭଲସେ କ୍ଲିନ୍ କରି ଧୋଇ ନେବେ। ଧୋଇ ସାରିଲା ପରେ ପାଣି ବସେଇଲା ମଧ୍ୟ ତୁରନ୍ତ ଚାଉଳ ପକାଇ ନେବେ, କାହିଁକିନା ଆମେ ଫୁଟି ଆସୁ ଆସୁ ଯେହେତୁ ଆମେ ଭାତକୁ ଚାଉଳକୁ କାଢ଼ିବା। ତ ଚାଲନ୍ତୁ, ତାପରେ ଦେଖନ୍ତୁ, ମୁଁ ଚାଉଳ ପକାଇ ସାରିଲା ପରେ ଟିକେ ଲେମ୍ବୁ ପକାଇ ନେଲି, ଟିକେ ଡାଲଚିନି, ତାପରେ ଫୁଲ ପକାଇ ନେଲି। ବାସ୍ନା ବି ଆସିବ। ଲେମ୍ବୁ ପକାଇଲେ ଯେହେତୁ କାହାକୁ କିଏ ଲାଗିବନି, ଖିଲଖିଲା ବି ରହିବ ଟିକେ। ଯେହେତୁ ତାକୁ ଚଟୁରେ ବୁଲେଇ ନେବେ। ବୁଲେଇ ସାରିଲା ପରେ ଦେଖିବେ ଫୁଟୁ ଆସୁ ଆସୁ ଯେହେତୁ ତାକୁ ଓହ୍ଲେଇ ନେବେ। ବିରିୟାନୀ ଚାଉଳ କିଣିବାକୁ ଏକ୍ସଟ୍ରା ଆବଶ୍ୟକତା ନାହିଁ। ଆପଣମାନେ ଘରେ ଯେଉଁ ପ୍ରକାର ଚାଉଳ ଖାଉଛନ୍ତି, ସେଇ ପ୍ରକାର ଚାଉଳ ଆପଣ ଥରେ ଟ୍ରାଏ କରନ୍ତୁ।
ଦେଖିବେ କେତେ ସୁନ୍ଦର ହେଉଛି। ତା ସହିତ ଆପଣ ଖାଇଲେ ଜାଣିପାରିବେ କେତେ ଯେହେତୁ ବେଷ୍ଟ ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ ଫୁଟି ଆସିଲା ମୋତେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଛନ୍ତି, ନଖରେ ଦବେଇବେ, ଯେତେବେଳେ ଭାଙ୍ଗି ମାନେ ଦବଉ ଦବଉ ଯେତେବେଳେ ଦିଗଡ଼ି ହେଇଯିବ, ସେତେବେଳେ ଯେହେତୁ ଓହ୍ଲେଇ ନେବେ। ଏଇଟା ଖାସ୍ କରି ଧ୍ୟାନ ରଖିବେ। ଟିକେ ଯଦି ଅଧିକ ମାତ୍ରାରେ ଫୁଟେଇ ନେଲେ ନା, ଆମେ ଯେହେତୁ ବିରିୟାନୀ କଷିବା, କଷି ସାରିଲା ପରେ ଆପଣ ନା ସେ ଭାତ ପୁରା ପୁରା ନାଗିଯିବ, ଚିପ୍ ଚିପ୍ ହେଇଯିବ, ଝଣଝଣିଆ ପରି ହେବନି। ତାକୁ ଧ୍ୟାନରେ ରଖିବେ। ଫୁଟି ଆସୁ ଆସୁ ଯେହେତୁ ଓହ୍ଲେଇ ନେବେ। ଓହ୍ଲେଇ ସାରିଲା ପରେ ଆପଣ ଛନିରେ ଏମିତି ଛାଣିକିରି ଡାଇରେକ୍ଟଲି ଯେଉଁ ଆମେ ମସଲା କଷିକି ରଖିଥିଲେ, ସେ ମସଲାରେ ଏମିତି ଟିକେ ପକାଇ ଦେଉଥିବା, ଥରେ ପକାଉଥିବା, ଥରେ ଯେହେତୁ ବୁଲଉଥିବା, ତାହେଲେ ଯାଇକିରି ଆମର ଚାଉଳରେ ଯେହେତୁ ଆରାମସେ ଇଜିଲି ମସଲା ଲାଗିବ। ତା ସହିତ ଇଜିଲି ଯେହେତୁ ମାନେ ଗୋଟେ ସାଇଡ଼୍ ତେଲ ମସଲା ଲାଗିବ ଆଉ ଗୋଟେ ସାଇଡ଼୍ ତେଲ ମସଲା ଲାଗିବନି, ଏଇଭଳି ଯେହେତୁ ହେବନି। ଅଳ୍ପ ଅଳ୍ପ କାଢ଼ିକିରି ଅଳ୍ପ ଅଳ୍ପ ଯେହେତୁ ଘାଣ୍ଟିବେ, ନହେଲେ ତ ଆମର ମସଲା ଭାତକୁ ଯେହେତୁ ଲାଗିବନି। ତ ଏଇ ଭାବରେ କରିବେ। ନାହିଁ ଯଦି ଆପଣଙ୍କୁ ଏମିତି ଯଦି ଇଜି ଲାଗୁନି, ତ ଶାଗ ଧୁଆ ବେସିନ୍ ତଳେ ଗୋଟେ ବେସିନ୍ ରଖିବେ, ଉପରେ ଶାଗ ଧୁଆ ରଖିବେ, ଡାଇରେକ୍ଟଲି ଏମିତି ଅଚା ନେବେ। ଅଚା ନେଲେ ଆପଣଙ୍କ ଇଜିଲି ଯେହେତୁ ପାଣି ଏକ୍ସଟ୍ରା ପାଣି ବି ବାହାରି ପଡ଼ିବ, ତା ସହିତ ଆପଣଙ୍କୁ ବି ଇଜି ଲାଗିବ। ତ ଚାଲନ୍ତୁ, ଏଇ ଗରମ ପାଣିଟାକୁ ନା ଆପଣ ସିଙ୍କ୍ ଏରିଆରେ ପକାଇ ନେବେ। ୱେଷ୍ଟ କରିବେନି। ସିଙ୍କ୍ ଏରିଆ ପକାଇଲେ ସିଙ୍କ୍ ଏରିଆ ବି ଯେହେତୁ ପରିଷ୍କାର ହେଇଯିବ। ତ ଚାଲନ୍ତୁ, ଏସବୁ ତାକୁ ମୁଁ କରିନେବି। କରିସାରିଲା ପରେ ଆମର ଯେଉଁ ମସଲା ଯେଉଁ କଷିକି ରଖିଛନ୍ତି, ତାକୁ ବି ଯେହେତୁ ପକେଇକି ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରିକିରି ଅଳ୍ପ ଯେହେତୁ ଆଉ ବାକି ରଖିଥିବା ଭାତକୁ ଉପରେ ଯେହେତୁ ରଖିବା ପାଇଁ। ତ ଦେଖନ୍ତୁ, ଅଳ୍ପ ମୁଁ ଯେହେତୁ ରଖିଛି, ମୋ ତ ଦିନ ଯାକ ପାଇଁ ହେଇଗଲା। ମୋତେ ଆଉ ଯେହେତୁ ସନ୍ଧ୍ୟାବେଳେ ଯେହେତୁ ହଡ଼ବଡ଼ ହେବା ପାଇଁ ପଡ଼ିଲାନି, କାହିଁକିନା ମୁଁ ଏକା ସାଥେ ଯେହେତୁ କରିଦେଇଥିଲି ସନ୍ଧ୍ୟାବେଳେ। ଯେହେତୁ ଏବେ 4 ଦିନ ଯେହେତୁ ରେଗୁଲାର ଆମେ ଦେଇକି ଖାଇବାର ଅଛି, ତ ଗୋଟେ ସାଥିରେ କରିନେବା, ଟେଷ୍ଟ ବି ପାଇବା, ତା ସହିତ ଇଜିଲି କାମ ବି ହେଇଯିବ, ତା ସହିତ ବେଷ୍ଟ ବି ହେଇଛି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ତ ଦେଖନ୍ତୁ, ସବୁତକ ମୁଁ ଝାଙ୍କୁ ଝୁଙ୍କୁ କରିନେଲି, ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଚାଲନ୍ତୁ, ତାକୁ ଭଲସେ ସାଇଜ୍ କରିନେବା। ସାଇଜ୍ କରିସାରିଲା ପରେ ଆମେ ଯେଉଁ ପିଆଜକୁ ଛାଣିକି ରଖିଛନ୍ତି, ତାକୁ ଯେହେତୁ ପକାଇବା। ପକାଇ ସାରିଲା ପରେ ଚାଲନ୍ତୁ, ତାପରେ ଯେଉଁ ଆମର ଭାତ ଯେଉଁ ଅଳ୍ପ ରଖିଥିଲେ, ତାପରେ ପିଆଜ ଉପରେ ସେ ଭାତ ଯାକ ପକାଇ ନେବା। ପକାଇ ସାରିକି ଘୋଡ଼େଇକିରି 5 ମିନିଟ୍ ଛାଣିବା। ଦେଖିବେ ପୁରା ଚିକେନ୍ ବିରିୟାନୀ ପାଇଁ ଲାଗୁଛି। ଆପଣ ଆଙ୍ଗୁଠି କ'ଣ, ଡେକ୍ଚି ବି ଚାଟିକି ଖାଇଯିବେ, ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ଯେହେତୁ ପଣସ, କଞ୍ଚା ପଣସ ମିଳିବନି, କିନ୍ତୁ ମୁଁ ଅମାବାସ୍ୟା ଦିନଠୁ ଯେହେତୁ ପଣସକୁ ରଖିଥିଲି, ଆଜି କାଲି କରି କରି ଭାବିକିରି ସମୟ ଯେହେତୁ ଆଜି ଆସିଲା ତ କଲି, ଆପଣ ଥିଲେ ସେୟାର ବି କଲି। ତା ସହିତ ଚାଲନ୍ତୁ, ଏମିତି ଭାବରେ ଯେହେତୁ କରିକିରି ଆପଣଙ୍କୁ ଯେହେତୁ ରେସିପି। ତ ଚାଲନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ପୁଣି ଥରେ ଆପଣ କ'ଣ କରିବେ, ରସ ବହଳିଆ ତାୱା ତ ଅବଶ୍ୟ ଥିବ, ତ ସେଇ ବହଳିଆ ତାୱାରେ ଗୋଟେ କଟୋଟି ପାଣି ପକାଇ ନେବେ। ଆମର ଏଇ ବିରିୟାନୀ ଡେକ୍ଚିଟାକୁ ତା ଉପରେ ରଖିନେବେ। ସେ ପାଣି ମଲା ଭିତରେ ଆମର ଯାହା କଡ଼ କଞ୍ଚା ଯାହା ଥିବ ସବୁତକ ସିଝିଯିବ, ତା ସହିତ ଇଜିଲି ହେଇଯିବ। କିନ୍ତୁ ଧିମା ଆଞ୍ଚରେ କରିବେ। ତ ମୋର ଭୋଲ୍ଟେଜ୍ ମିଡ଼ିୟମ୍ ଥିଲା, ତ ମୁଁ ଯେହେତୁ ମାନେ ଚାଲୁ ବନ୍ଦ କରିକିରି ଅବଶ୍ୟ କରିନେଇଥିଲି। ତ 5 ମିନିଟ୍ ତାକୁ ଛାଣି ନେବା। 5 ମିନିଟ୍ ଛାଡ଼ିଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି ନା କେମିତି ଫୁଟୁଛି? ତ ଚାଲନ୍ତୁ, ଇଏ ଫୁଟିବ, ତା ସହିତ ପାଣି ବି ମରିଯିବ। ପାଣି ମଲା ଯାଇ ଯେହେତୁ ଆପଣ ବସେଇଲେ, ତ ଉପରେ ଯାହା ଆପଣଙ୍କର ଭାତ ଅଛି ସେ ବି ହେଇଯିବ, ଯାହା ପଣସ ଟିକେ କଞ୍ଚା ଯାହା ଥିବ ସିଏ ବି ହେଇଯିବ। ତା ସହିତ ଆପଣଙ୍କର ହୋଟେଲ ପରି ବିରିୟାନୀ ତ ନିହାତି ହେବ। ତ ଚାଲନ୍ତୁ, ଇଏ ତ ହେଇସାରିଲାନି। ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇ ନେଉଛି। ଓହ୍ଲେଇକିରି ଆପଣ ଦେଲେ ସେୟାର କରିଛି। ଦେଖିପାରୁଛନ୍ତି ନା, ପାଣି ବି ମରିସାରିଲାନି। ତ ଚାଲନ୍ତୁ, ପାଣି ମରିସାରିଲା ପରେ ତାକୁ ପୁଣି ଥରେ କାଢ଼ି ନେବା, ପୁଣି 5 ମିନିଟ୍ ବସେଇ ନେବା। ବସ୍, 5 ମିନିଟ୍ ପରେ ତାକୁ ଓହ୍ଲେଇବେ, ଆପଣ ଗରମ ଗରମ ଯେହେତୁ ଖାଇବେ। ତ ମୁଁ 5 ମିନିଟ୍ ଅପେକ୍ଷା କଲି। ତାପରେ ଦେଖନ୍ତୁ, ଏ ଦେଖିପାରୁଛନ୍ତି ନା, ଆପଣ ଭାବିବେ ଯେହେତୁ ମସଲା ସହିତ ଭାତ ମିକ୍ସ ହେଇନି। ଚାଲନ୍ତୁ, ମୁଁ ଆପଣଙ୍କୁ ଘାଣ୍ଟୁ ଘୁଣ୍ଟୁ କରି ମିକ୍ସ କରି ଦେଖାଉଛି। ଦେଖିପାରିଲେ ନା, ପୁରା ଆରାମସରେ ମାନେ ଆପଣଙ୍କ ପରିବା ଦେଖିକି ଭାତ ନେଇଥିବେ, ସେଇ ପରିବାରୁ ଦେଖିକିରି ଯେହେତୁ ଆପଣମାନେ ମାନେ ପରିବାରୁ ଦେଖିକି ତ ଅବଶ୍ୟ ଭାତ ଚାଉଳ ନେଇଥିବେ, ସେ ଚାଉଳକୁ ଦେଖିକି ଆପଣ ଯେହେତୁ ପନିପରିବା ଆଉ ମସଲା ନେବେ। କାହିଁକିନା ଆମର ଯଦି ପନିପରିବା ଆଉ ମସଲା ଯଦି କମ୍ ହେଇଯିବ, ତ ଭାତରେ ଲାଗିବନି। ତ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଖିଲଖିଲା ପରି ହେଇଛି। ତା ସହିତ ନା ଏଇ ସାଲାଡ଼, ତାପରେ ପଣସ ଛଣା, ତା ସହିତ ଆମ୍ବ, ତା ସହିତ ଲଡ଼ୁ, ଖାଇବା ବେଳକୁ ହୋଟେଲରେ ଖାଇବା ପରି ଯଦି ନ ଲାଗୁଛି କହିଲେ, ଦେଖିକି ତ ଲାଗୁଛି ନା? ତ ଚାଲନ୍ତୁ, ହଁ, ଏଇ ସାଲାଡ଼ଟା ମୁଁ ଆପଣଙ୍କୁ ସେୟାର କରିବି ଆଗକୁ। ତ ଆପଣମାନେ ଦେଖନ୍ତୁ, ଏଇ ସାଲାଡ଼ ଯେତେବେଳେ ଖାଇବାକୁ ଥିବ, ସେତେବେଳେ ଦହି ପକାଇବେ, ଲୁଣ ପକାଇବେ। ତ କ'ଣ କ'ଣ ନେଇକି ସାଲାଡ଼ କରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଇଏ ତ ମୋର ଥାଳି ପ୍ରସ୍ତୁତ କରିନେଇଛି। ଦେଖିପାରୁଛନ୍ତି ନା, ପଣସ ବି ଦେଖନ୍ତୁ, ପଣସ ଆଉ ଆଳୁକୁ ବି ଛାଣିକି ଯେହେତୁ ରଖିଦେଇଥିଲି। ଇଏ ହେଇଗଲା ଆମର ଯେହେତୁ ରଜ ସ୍ପେଶାଲ ଥାଳି ପ୍ରସ୍ତୁତ। କେମିତି ଲାଗୁଛି ନିହାତି ନିଶ୍ଚୟ କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସାଲାଡ଼ରେ ଯେହେତୁ ପ୍ରସ୍ତୁତ କରି ଦେଖେଇ ଦେଉଛି ବା ଛୋଟିଆ ଯେହେତୁ।
ତ ଆପଣ ପରିବା ଦେଖିକି ଦେଖନ୍ତୁ, ଗାଜର, ତା ସହିତ ପତ୍ରକୋବି, ତା ସହିତ ଟମାଟୋ। ତ ପତ୍ରକୋବିର ଯେହେତୁ ଆପଣ କଞ୍ଚା ଖାଇବାକୁ ଚାହୁଁନାହାନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେହେତୁ ପତ୍ରକୋବି, ତା ସହିତରେ ଦେଖନ୍ତୁ ମୁଁ ଗଜା କରିକି ରଖିଥିଲି ମୁଗ, ତାପରେ ସୋଲି ଚଣା ମୁଁ ଯେହେତୁ ରଖିଥାଉଛି, କାହିଁକିନା ଆମେ ସନ୍ଧ୍ୟାବେଳ ଟାଇମ୍ରେ ଏମିତି ଚିନି ହେଉ କିମ୍ବା ଗୁଡ଼ ହେଉ ପକାଇ ଖାଉଛୁ, ହେଲ୍ଦି ବି ଅଛି, ତା ସହିତ ଭିଟାମିନ୍ ଅଛି। ଆପଣମାନେ ଏମିତି ଭାବରେ କରନ୍ତୁ, ଦେଖିବେ ଦେହ ସୁସ୍ଥ ରହିବ, ହେଲ୍ଦି ବି ରହିବ, ତା ସହିତ ହାଡ଼ ବି ମଜବୁତ ରହିବ। ତ ଚାଲନ୍ତୁ, ତବ ଦେଖନ୍ତୁ ସୋଲି ଚଣା ମୁଗ ପକାଇ ନେଲି, ତାପରେ ଦେଖନ୍ତୁ ଟମାଟୋ ପକାଇ ନେଲି, ତାପରେ ଦେଖନ୍ତୁ ଛୋଟ ଛୋଟ କାଟି ରଖିଥିଲି, ତାପରେ ତାକୁ ବି ପିଆଜ ପକାଇ ନେଲି। ପକାଇ ସାରିକି ଚାଲନ୍ତୁ ଏବେ ଯେହେତୁ ପତ୍ରକୋବି ଆଉ ମଙ୍କା ମଞ୍ଜିକି ଟିକେ ତେଲ ଯେହେତୁ ଫ୍ରାଏ କରିନେବା, କାହିଁକିନା ବହୁତ ଲୋକକୁ କଞ୍ଚା ପସନ୍ଦ ନାହିଁ, ସେଥିପାଇଁ ମୁଁ ତେଲ ଟିକେ ଫ୍ରାଏ କରିଦେଉଛି। ଅବଶ୍ୟ ଭାଇନାକୁ ବି ପସନ୍ଦ ନାହିଁ, ସେଥିପାଇଁ ଦେଖନ୍ତୁ ମଙ୍କାକୁ ବି ମୁଁ ଛଡ଼େଇକି ଯେହେତୁ ପ୍ରସ୍ତୁତ କରି ରଖିଦେଇଥାଉଛି। ଯେତେବେଳେ ମୋତେ ସମୟ ମିଳେ ଏମିତି ଭାବରେ ମୁଁ ସବୁ କିଛି ପ୍ରସ୍ତୁତ କରି ରଖିଦେଇଥାଉଛି। ତା ସହିତ ନା ମୋତେ ଆଉ ହଡ଼ବଡ଼ ହେବାକୁ ପଡ଼ୁନି, ତା ସହିତ ନା କାମ କରିବା ବି ଇଜି ଲାଗୁଛି, ହଁ କି ନାହିଁ କହିଲେ? ତ ଆଉ ଘରର କାମ ବି ଏତେ ବି ଇଜି ନୁହେଁ ଯେତେ ଆପଣ ସହଜରେ ଦେଖୁଛନ୍ତି। ଘରର କାମ ଯେତେ କରୁଥିବ ସେତେ ବାହାରୁଥିବ, ଯେତେ ଆପଣମାନେ ତାକୁ ଯେତେ ସୁନ୍ଦରତା କରିବାକୁ ଚାହୁଁଛନ୍ତି ନା, ସେତେ ଯେହେତୁ କମ୍ ହିଁ ଲାଗୁଥିବ, ହଁ କି ନାହିଁ? ତ ଚାଲନ୍ତୁ ଏମିତି କଥା କଥା ଚାଲନ୍ତୁ, ମୁଁ ଯେହେତୁ ଦେଖନ୍ତୁ ମଙ୍କା ମଞ୍ଜି, ତା ସହିତ ଦେଖନ୍ତୁ ପତ୍ରକୋବି କାଢ଼ିନେଲି, କାଢ଼ିକିରି ଏକାନି ସାଇଡ଼୍ କରି ରଖିନେବା। ଚାଲନ୍ତୁ ଏଇ ତେଲ କରେଇରେ ମୁଁ ତ ଆପଣ ମାନେ ଏକାନି ସେକାନି ଏଇଠି କାମ କରିଥିଲି, କିନ୍ତୁ ଆପଣ ଯେମିତି ବୁଝିବେ ସେଇ ଭାବରେ ଯେହେତୁ ମୁଁ ଆପଣଙ୍କୁ ସେୟାର କରିନେଲି। ତ ଦେଖିପାରୁଛେ ନା? ଚାଲନ୍ତୁ ସେଇ ତେଲ କରେଇ, ଗରମ ଗରମ ତେଲ କରେଇରେ ଟିକେ ହାଲକା ଫୁଲକା ଫ୍ରାଏ କରିନେବା। ଟିକେ ହାଲକା ଫୁଲକା ଫ୍ରାଏ କରିନେଲେ ତା'ର କଞ୍ଚା ସ୍ମେଲ୍ ବି ଚାଲିଯିବ, ସାଲାଡ଼ଟା ଖାଇବାକୁ ଟେଷ୍ଟ ଲାଗିବ। ଆପଣ ଏମିତି ଭାବରେ ଯେହେତୁ ସାଲାଡ଼ କରିକିରି ଫ୍ରିଜରେ ବି ରଖିନେବେ, 2-3 ଦିନ ଆରାମସେ ଏନ୍ଜୟ କରି ଖାଇବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ହାତରେ ଦବେଇକିରି ଯେହେତୁ ମଙ୍କା ମଞ୍ଜି ସିଝି ଯାଇଛି, ତା ସହିତ ପତ୍ରକୋବି ବି ଦେଖନ୍ତୁ ସାଙ୍କୁଡ଼ି ହେଇଯାଇଛି, ହେଇ ଦେଖିଲେ ନା? ତ ଚାଲନ୍ତୁ ଏସବୁ ତାକୁ ଦେଇକିରି ସାଲାଡ଼ରେ ପକାଇ ନେବା। ଦେଖିପାରୁଛେ ନା, ଦବେଇଲା ମୋତେ ଯେହେତୁ ମଙ୍କା ମଞ୍ଜି ସିଝି ଯାଉଛି। ଅବଶ୍ୟ କଞ୍ଚା ମୁଁ ଯେହେତୁ ଖାଇନି, ଧନିଆ ପତ୍ର, ପତ୍ରକୋବି ଏସବୁ ମୁଁ କଞ୍ଚା ଖାଇନି, କିନ୍ତୁ ଭାଇନାକୁ ଝିଅ ପସନ୍ଦ ନାହିଁ, ସେଥିପାଇଁ ତେଲ ମୁଁ ଫ୍ରାଏ କରିନେଲି। ଭାବିଲି ଆପଣମାନେ ବି ମୋ ସବସ୍କ୍ରାଇବ୍ ମାନଙ୍କୁ ବି ଯେହେତୁ କଞ୍ଚା ପସନ୍ଦ ନାହିଁ, ତ ଏମିତି ଭାବରେ କରିନେବେ। ତ ଚାଲନ୍ତୁ ଆଇରେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ କ'ଣ ଯେହେତୁ ମୁଁ ନେଇଛି ଆପଣଙ୍କ ଥିଲେ ସେୟାର କରିଛି। ତ ଚାଲନ୍ତୁ ଭିଡ଼ିଓ ମୋର ପଞ୍ଚରନ୍ ଅଏଲ୍ ଯେହେତୁ କିଚେନ୍କୁ ରଖେ ବେଷ୍ଟ, ତା ସହିତ ପୁରା କମ୍ ସୋରିଷ ତେଲର ବାସ୍ନା, ତା ସହିତ ନା ଆପଣ ଏମିତି ଭାବରେ ସୋରିଷ ତେଲ ଯେହେତୁ ଛୁଙ୍କ ମାରିବେ ନା, ତା'ର ଚାନ୍ଦ ଚାନ୍ଦ ଲାଗିଯାଉଛି। ଦେଖନ୍ତୁ ମୁଁ ଜଷ୍ଟ କଞ୍ଚା ତେଲ ବି ଯେହେତୁ ଭାଇନା ପସନ୍ଦ ନାହିଁ, ତ ଜଷ୍ଟ କଞ୍ଚା ତେଲରେ ଟିକେ ଯେହେତୁ ଗରମ କରିନେଲି, ତାହିଁରେ ଯୋଡ଼େ ଶୁଖିଲା ମରିଚ ପକାଇ ଦେଇଥିଲି, ତା ବାସ୍ନା ବି ଆସିବ। ଦେଖନ୍ତୁ ଏଇ ଯେଉଁ ଆମ୍ବ ଚଟଣିଟା ମୁଁ ଆପଣଙ୍କ ଥିଲେ ସେୟାର କରିଛି, ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଯାଇ ଦେଖିପାରିବେ। ସେଇଟା ଦେଖନ୍ତୁ ଟିକେ ପକାଇ ନେଲି, ତାପରେ ଦେଖନ୍ତୁ ତେନ୍ତୁଳି ଟିକେ ଚଟଣି ପକାଇ ନେଲି। ଏସବୁ ତାକୁ ଟିକେ କଞ୍ଚା ସ୍ମେଲ୍ ବି ଚାଲିଯାଏ, ତା ସହିତ ତଡ଼କା ଲଗାଇଲେ ବାସ୍ନା ବି ଭଲ ଆସୁଛି। ଧୂଆଁ ଯେମିତି ଦେଖାଯାଉଛି ନା, ସେମିତି ବାସ୍ନା ବି ଘର ସାରା ମହକୁଛି। ତ ଏଇ ଚଟଣିଟାକୁ ଟିକେ ପକାଇ ନେବା। ପକାଇ ସାରିକି ବାସ୍ ହେଇଗଲା ଆମର ସାଲାଡ଼। ଦେଖିପାରୁଛନ୍ତି ନା, ପୁରା ହେଲ୍ଦି ଫୁଡ଼୍ ସାଲାଡ଼। ତ ଆପଣ ବି ଏମିତି ଭାବରେ କରିକି ଖାଆନ୍ତୁ, ବିରିୟାନୀ ସହିତ ନହେଲେ ବି ସନ୍ଧ୍ୟାବେଳେ ଏମିତି କରିକି ଖାଇବେ। ଆପଣ ଯେମିତି ମୁଁ କହିଥିଲି ଏନର୍ଜି ବି ମିଳିବ, ତା ସହିତ ଶରୀରରେ ତାକତ ବି ହେବ, ତା ସହିତ ଆପଣ କିଛି ଯେହେତୁ ଆବଶ୍ୟକତା ପଡ଼ିବନି, ଏମିତି ଯଦି ସନ୍ଧ୍ୟା ଟାଇମ୍ରେ ଖାଇବେ। ଆପଣଙ୍କୁ ଦେଖେଇଥିଲି ସାଲାଡ଼ ଖାଇଲାରୁ ଯେହେତୁ ଆପଣ ଦହି ଆଉ ଲୁଣ ପକାଇବେ, ଆରାମସେ ପ୍ରସ୍ତୁତ ହେଇଗଲା ଆମର ରଜ ସ୍ପେଶାଲ ଥାଳି। ତ ଏଇଠି।